ଦୁର୍ଦ୍ଦଶା ନଯାଉଣୁ ଝାଡ଼ାବାନ୍ତି ସହ ଥଣ୍ଡା ଜ୍ୱର ଦାଉ ସାଧୁଛି। ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବାଲେଶ୍ୱର ସଦର ବ୍ଲକ ଶ୍ରୀକୋଣା ପଞ୍ଚାୟତର ଲୋକେ। ବାତ୍ୟା ୟାସ୍ ଚାଲିଯାଇଛି, କିନ୍ତୁ ଚାରିଗୋଛିଆ ଓ ଏହାର ଆଖପାଖ ଗାଁ ଲୋକଙ୍କ ଉପରେ ସଙ୍କଟର ପାହାଡ଼ ଲଦି ହୋଇଯାଇଛି। ଲୁଣା ପାଣି ଲୋକଙ୍କ ରୋଗର କାରଣ ପାଲଟିଛି। ଦୂଷିତ ପାଣି ପିଇ ଲୋକେ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଚିନ୍ତାର କାରଣ ପାଲଟିଛି। ଗୋଟିଏ ଗୋଟିଏ ପରିବାରର 4ରୁ 5 ଜଣ ରୋଗଶଯ୍ୟାରେ ପଡ଼ୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ନଥିବାରୁ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଅଙ୍ଗନବାଡ଼ି ଓ ଆଶାକର୍ମୀ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ମେଡିସିନ ପ୍ରଦାନ କରୁଛନ୍ତି।
ଆମର କନ୍ତି ଉପର କନ୍ତି ରୂପସା ସିଏସ୍ସିରୁ ଆସିଛି, ଆମର ଏନ୍ଏମ୍ ଦିଦିଙ୍କ ପାଖକୁ ନିର୍ଦ୍ଦେଶ ଆସିଛି। ଏନ୍ଏମ୍ ଦିଦି ଆମକୁ ସେ ବି ନିଜେ ନିଜେ ପରିଦର୍ଶନ କରିକି ବୁଲିବା ସହିତ ଆମମାନଙ୍କୁ ମଧ୍ୟ ନିଜେ କନ୍ତି ଗାଁ ବୁଲିକି ଡୋର୍ ଟୁ ଡୋର୍ ଲୋକଙ୍କୁ ମେଡ଼ିସିନ ଦେବା ପାଇଁ କୁହାହେଇଛି। ଧର କାହାକୁ ଝାଡ଼ା ଫାଡ଼ା ହେଲା ଆଉ ଥଣ୍ଡା ଜ୍ୱର କାଶ ପାଇଁ ମଧ୍ୟ ମେଡ଼ିସିନ ଦେବା ପାଇଁ କୁହାଯାଇଛି। ଆଉ କିଛି ଅସୁବିଧା କାହାକୁ କୋଭିଡ଼ ହେଲା କ'ଣ ହେଲା ତା ମଧ୍ୟ ବୁଝିବା ପାଇଁ ମଧ୍ୟ କୁହାଯାଇଛି। ଦୁଇ ତିନିଟା ଘରକୁ ବାନ୍ତି ହେଇଛି ଆଉ ଝାଡ଼ା ପ୍ରାୟ 10-12ଟା ଘରକୁ ଫ୍ୟାମିଲିରୁ ହେଇସାରିଲାଣି।
ଆଚ୍ଛା, କାହିଁକି ହେଉଛି ଏଇଟା, କାରଣ କ'ଣ?
ପାଣି।
କ'ଣ ପାଣି?
ଲୁଣା ପାଣି ପୁରା ମାଡ଼ି ହେଇଛି, ପୁରା ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ବୁଡ଼ିକି ରହିଛି, ଯଦ୍ୱାରା କି ସେ ପାଣି ପିଇବା ଦ୍ୱାରା ଲୋକଙ୍କୁ ଏସବୁ ରୋଗ ବ୍ୟାପିଛି।
ଆଗାମୀ ଦିନରେ ଆହୁରି ସଂଖ୍ୟା ବଢ଼ିବ କି?
ସମ୍ଭାବନା ରହିଛି।
କ'ଣ?
ମାନେ ଏଇ ଯେଉଁ ଝାଡ଼ା ବାନ୍ତି ବଢ଼ିବାର ସମ୍ଭାବନା ରହିଛି।
ଆଗାମୀ ଦିନରେ
ଯଦି ପାଣି ଫାଣିର ବ୍ୟବସ୍ଥା କୁହନ୍ତି ଟ୍ୟୁବୱେଲ୍ ଫ୍ୟୁବୱେଲ୍ ପରିଷ୍କାର ପରିଚ୍ଛନ୍ନ ଯଦି ନ କରାଯାଏ ତେବେ ଏହାର ବଢ଼ିବାର ସମ୍ଭାବନା ରହିଛି।
ଆଚ୍ଛା, ଏ କେତେ ଦିନ ହେଇଗଲାଣି ପ୍ରାୟ ଇଏ କହୁଛି?
ଏଇ ତ କାଲି କଣତି କିଛି ବାହାରିଥିଲା, ଆଜି ଟିକେ ଜ୍ୱର ବେଶୀ ବାହାରିଛି।
ଆଚ୍ଛା।
2 ଦିନ ହେଲା ବେଶୀ ବାହାରିଲାଣି। ମେଡ଼ିସିନ ଦିଆଯାଉଛି, ଝାଡ଼ା ଟ୍ୟାବଲେଟ୍ ଦିଆଯାଇଛି, ଆଉ ଜ୍ୱର ଯଦି ଯାହା କହୁଛି ପାରାସିଟାମଲ୍ ଟ୍ୟାବଲେଟ୍ ଦିଆଯାଉଛି, ଆଉ ଏ ଯେଉଁ ଆମର ହାଲୋଜିନ୍ ଟ୍ୟାବଲେଟ୍ ଦିଆଯାଉଛି, କଣତି ପାଣିରେ ପକେଇକି କଣତି ଗୋଟେ ଗଗରା ପାଣିରେ 4ଟା ଲେଖା ଟ୍ୟାବଲେଟ୍ ପକେଇକି ପିଇବା ପାଇଁ ତାଙ୍କୁ ଦିଆଯାଇଛି, ଆଉ ORS ପାଣି ଦିଆଯାଉଛି।
କେତେରୁ କେତେ ବୟସ ଲୋକଙ୍କୁ ଏଇଟା ପ୍ରୟୋଗ?
ଛୋଟ ଛୁଆଙ୍କୁ ଟିକେ କମ୍ ପରିମାଣରେ ହେଇଛି, କିନ୍ତୁ ବଡ଼ ଲୋକଙ୍କୁ ବେଶୀ ହେଇଛି।
ବାତ୍ୟା ବିପନ୍ନଙ୍କ ଅବସ୍ଥାରେ ସୁଧାର ଆସିବା ପର୍ଯ୍ୟନ୍ତ 7 ଦିନ ପାଇଁ ସରକାରଙ୍କ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ପହଞ୍ଚାଇବାର ନିୟମ ରହିଛି। କିନ୍ତୁ ଲୋକଙ୍କୁ ଯେତିକି ଚୁଡ଼ା ଓ ଗୁଡ଼ ପହଞ୍ଚାଯାଉଛି ତାହା ସମୁଦ୍ରକୁ ଶଙ୍ଖେ। 8ରୁ 10 ଜଣ ଲେଖାଏଁ ସଦସ୍ୟ ଥିବା ପରିବାରକୁ ମାତ୍ର 1 କେଜି ଚୁଡ଼ା ଓ 100 ଗ୍ରାମ ଲେଖାଏଁ ଗୁଡ଼ ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ କେହି ଗାଁରେ ପହଞ୍ଚି ନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ଘରେ 8 ଜଣ ଅଛନ୍ତି।
8 ଜଣ। ଇଏ ଏ ଖାଇବା 8 ଜଣଙ୍କର ନା ଜଣଙ୍କର?
ଦେଇଛନ୍ତି ଯାହା, ଏତିକି 8 ଜଣ ଖାଇବେ ଆଉ।
ଏ ଖାଇବା ଡେଲି ଆସୁଛି?
ନାଇଁ, ଆଜି ପ୍ରଥମ ଏଇଟା। ଏଇ 6 ଦିନ 5 ଦିନ ପଡ଼ିଲାନି, ଆଜି ଆଇଲା ଖାଇବା।
ଖବର ତୁମେ ଏମିତି ଅଛ ବୋଲିକି ତୁମେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଥିଲ?
ବାତ୍ୟା ଏଠି ନାହିଁ ସାର୍, ବାତ୍ୟା ଏଠି ନାହିଁ ସାର୍ ବାତ୍ୟା।
କେହି ଯାଇନଥିଲେ? ଏ ଲୁଣି ଜଳ ଯେତେବେଳେ ମାଡ଼ିଥିଲା କୋଉଠି ଥିଲ?
ଆମେ ସବୁ ଘର ଚାଳ ଉପରେ ଉଠି ବସିଥିଲେ ଆଉ।
ଆଜି ଆଇଲା ଖାଇବା। ଏ ଗାଁରେ କେତେ ଲୋକ ଅଛନ୍ତି?
ଏ ଗାଁରେ ମିନିମମ୍ 300-400 ଲୋକ।
ବାତ୍ୟା ପରେ ଅବସ୍ଥା ତ ବହୁତ ଖରାପ। ଆମର ଯେଉଁ ପଥରବନ୍ଧ 2018 ମସିହା ଯେଟା ହେଇଥିଲା ପଥରବନ୍ଧ, ତାର ସଠିକ୍ କାମ ହେଇନାହିଁ। କାରଣ ଆଜି 2021 ଆସିକି ହେଲାଣି। ତ ପଥରବନ୍ଧରେ ନୂଆ ମାଟି ପଡ଼ିଥିଲା, ତ ସେଇ ମାଟି ଆମର ଯେଉଁ ଆମ୍ଫାନ ଆସିଥିଲା ବାତ୍ୟା, ଆମ୍ଫାନ ଯୋଗୁରୁ ଆମର ପାଣି ନଦୀରେ ପାଣି ଦେଖିପାରୁଥିବେ, ନଦୀରେ ପାଣି ଯୋଗୁରୁ ତାହା ବାଡ଼େଇ ହେଇ ବନ୍ଧରେ ବନ୍ଧ ଭାଙ୍ଗି ଯାଇ ଲୁଣି ପାଣି ପଶିଯାଇଛି। ପୁରା ଏକର ଏକର ଜମି ପୁରା ବର୍ବାଦ ହେଇଯାଇଛି। ଲୋକର ଘର, ଗୋରୁ ରଖିବା ପାଇଁ ଗୁହାଳ ସବୁ ଭାଙ୍ଗି ଯାଇଛି, କିଛି ନାହିଁ, ପିଇବା ପାଣି ସୁଦ୍ଧା ବି ନାହିଁ। ଟ୍ୟୁବୱେଲ୍ ଆମର ଏଠି ଏ ତଳ ଅଞ୍ଚଳରେ ଟ୍ୟୁବୱେଲ୍ ଆକ୍ଚୁଆଲି ତିନୋଟି ଥିଲା, ତିନୋଟି ଟ୍ୟୁବୱେଲ୍ 2ଟା ଟ୍ୟୁବୱେଲ୍ ଆକ୍ଚୁଆଲି ଖରାପ ହେଇଯାଇଛି ପୁରା। ଆଉ ଗୋଟେ ଟ୍ୟୁବୱେଲ୍ରେ ପାଣି ବାହାରୁଛି, ସେଇଥିରେ ଆମର 50 କି 60 ଜଣ ଫ୍ୟାମିଲି ସେଇ ଟ୍ୟୁବୱେଲ୍ ଉପରେ ଆଣୁଛନ୍ତି ପାଣି ଯାଇକି। ଆମର ଏଠିକାର ଲୋକ ସବୁ, ତଳ ଲୋକ ସବୁ ଦୂର ହେଉଛି ପାଣି ଆଣିବା ପାଇଁ। ମିନିମମ୍ ସେମାନଙ୍କର 2-3 କିଲୋମିଟର ଦୂର ଯାଇକି ସେମାନେ ପାଣି ଘେରରେ ଯାଇକି ପାଣି ନେଇକି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ପୁଣି ଏଇ ଯେଉଁ ଅବସ୍ଥା ଏବେ ଅଛି, ପୁଣି ଦେଖୁଛନ୍ତି, ପୁଣି ଏ ନଦୀର ଯେଉଁ ଜୁଆର ଭଟ୍ଟା ହେଉଛି, ଜୁଆର ଭଟ୍ଟା ହେଲେ ପୁଣି ପାଣି ବନ୍ଧ ପୁରା ଫୁଲ୍ ହେଇଯାଉଛି, ଯାହାଫଳରେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି ଏଇସବୁ। ତାପରେ ପୁଣି ଆମର ଚାଷ ଆରମ୍ଭ ହେଇଥାନ୍ତା, କିନ୍ତୁ ଚାଷ ତ ଆଉ ହେଇପାରିବା ମୋତେ କାହିଁ ଲାଗୁନାହିଁ, କାରଣ ଆମର ଲୁଣି ପାଣି ପଶିଯାଇଛି। ଲୁଣି ପାଣି ପଶିଯିବା ହେତୁରୁ ଚାଷ ହେଇପାରୁନି। ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବାର ଏତିକି ଅଛି, ଆଜି ପର୍ଯ୍ୟନ୍ତ ରିଲିଫ୍ ଫିଲିଫ୍ କିଛି କି ପିଇବା ପାଣି ସୁଦ୍ଧା ବି ମିଳିନାହିଁ ଆମକୁ। ତାପରେ ମୋର କହିବା କଥା ଏତିକି ଯେ ବନ୍ଧ କିଭଳି ହେବ ସେଇ ବ୍ୟବସ୍ଥା କରନ୍ତୁ, ନହେଲେ ଏ ବର୍ଷ ଚାଷ ଆମର ହେଇପାରିବ ନାହିଁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବ୍ୟାପିଥିବା ରୋଗ ସମ୍ପର୍କରେ ଜାଣିନାହାନ୍ତି।
ସର୍ଭେ କରୁଥିବା ଟିମ୍ ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ମେଡିକାଲ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ ନ କଲେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ। ବାଲେଶ୍ୱର ଓ ଚାନ୍ଦିପୁରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।